ଟିକେ ଦେଖିଦେବେ।
ଭାରତ ମାତା କି ବନ୍ଦେ ବନ୍ଦେ।
ମୋ ନାଁ ହେଉଛି ରଘୁନାଥ ଖଣ୍ଡୁଆଳ। ଆମର ଗାଁ ହେଉଛି ନୂଆଗାଁ। ବର୍ଷେ 4 ବର୍ଷ ପୂର୍ବରୁ ଆମେ ଏଇଠି ସିଫ୍ଟ ହେଇଛୁ।
ସାର୍, ଆଜି ପୁଅ ଯେଉଁ ଉଚ୍ଚ ପଦବୀରେ ପାଇଛନ୍ତି ଆଉ ଆପଣ କେତେ ଗର୍ବ ଅନୁଭବ କରୁଛନ୍ତି ଆଉ କ'ଣ ଯୋଜନା ସବୁ ରହିଛି ଆଗକୁ?
ମୁଁ ବହୁତ ଖୁସି କି ମୋର ଜନ୍ମରୁ, ପୁଅର ଜନ୍ମରୁ ମୋର ଇଚ୍ଛା ଥିଲା କି ଆର୍ମି ଅଫିସରଟେ ବନୁ। ସେଇଟା ଆଜି ମୋର ପୂରଣ ହେଲା। ତ ସେଥିରେ ମୁଁ ଭଗବାନଙ୍କର ବହୁତ ଖୁସି, ଭଗବାନଙ୍କୁ ବହୁତ ଆଶୀର୍ବାଦ ଦେଉଛି।
ସାର୍, ଆଜି ସେ ଭଞ୍ଜ ମାଟିରେ ସେ ପାଦ ଦେଇଛନ୍ତି ଆଉ ଭଞ୍ଜନଗରବାସୀ ମଧ୍ୟ ଭବ୍ୟ ସ୍ୱାଗତ ଜଣାଇଛନ୍ତି, ଆଉ କ'ଣ କହିବେ ଭଞ୍ଜନଗର ମାଟିକୁ?
ମୁଁ ଏହା କହିବି, ଯେଉଁ ଛୁଆ ହେଲେ ମଧ୍ୟ ଚେଷ୍ଟା କରୁଛି ଆର୍ମି ପାଇଁ ବୋଲି, ଗୋଟେ ନିଶ୍ଚୟ କରି କରୁ ଆଉ ତାଙ୍କୁ ନିଶ୍ଚୟ ହାର୍ଡ଼ ୱାର୍କ, ପରିଶ୍ରମ କରିବାକୁ ପଡ଼ିବ। ସେଥିପାଇଁ ବାପା ମାଆଙ୍କର ହେଲେ ସପୋର୍ଟ ଦରକାର। ଆଉ ଯେଉଁ ଛୁଆ ଚାହୁଁଛନ୍ତି ସେ ଲାଇନ୍ରେ ଯିବା ପାଇଁ, ତ ତାଙ୍କ ବାପା ମା' ସପୋର୍ଟ ଦେବା ନିହାତି ଦରକାର।
ଅତି ସୁନ୍ଦର ସ୍ଥାନୀୟ ବାସିନ୍ଦା।
ମୁଁ ସ୍ଥାନୀୟ ବାସିନ୍ଦା, ଭଞ୍ଜନଗର ବାସିନ୍ଦାକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଆମର ଆଜି ଏ ସ୍ୱାଗତରେ ସାମିଲ ହେଲେ, ସେଥିପାଇଁ ମୁଁ ବହୁତ ଖୁସି।
ପରିଚୟଟା?
ମୋ ନାଁ ଗୀତାଞ୍ଜଳି ଖଣ୍ଡୁଆଳ। ବାପାଘର ଗାଁ ତୁଳସୀପଲ୍ଲୀ ଆଉ ଶାଶୁଘର ନୂଆଗାଁ।
ଆପଣଙ୍କର ପୁଅ
ଆଜି ଗୋଟେ ଆର୍ମିର ଉଚ୍ଚ ପଦସ୍ଥ ଅଧିକାରୀ ହୋଇଛନ୍ତି, ଆପଣ କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି।
ଆପଣ ଭାବିଥିଲେ ପିଲାକୁ ଏତେ ବଡ଼ ଦେଖିବା ପାଇଁ?
ଇଏ ଜନ୍ମ ହେଲାଠୁ ଆମର ସ୍ୱପ୍ନ ଥିଲା କି ତା ପାପାଠୁ ଟିକେ ଅଧିକ, ମାନେ ଅଧିକ ର୍ୟାଙ୍କରେ ରହୁ। ତାର ବି ସେୟା ସ୍ୱପ୍ନ ଅଛି।
ଆଚ୍ଛା, ହେଲେ ଆଜି ଆପଣ ଭଞ୍ଜନଗରବାସୀ ଆପଣଙ୍କୁ ଅତି ସୁନ୍ଦର ସ୍ୱାଗତ ଜଣାଇଛନ୍ତି, ସମ୍ବର୍ଦ୍ଧନା, ଆପଣ କେତେ ଖୁସି ଅଛନ୍ତି ଆଉ ଯେଉଁମାନେ ସ୍ୱାଗତ ଜଣାଇ ସେମାନଙ୍କୁ କ'ଣ କହିବେ?
ନାଇଁ, ମୁଁ ତ ବହୁତ ଖୁସି ଏବଂ ମୋ ସାଙ୍ଗରେ ଖୁସିରେ ଯେଉଁମାନେ ସାମିଲ ହେଇଛନ୍ତି ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋର ମିଡ଼ିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ କି ସେମାନେ ତାଙ୍କର ମାତ୍ର ଅମୂଲ୍ୟ ସମୟ ଆମକୁ ବାହାର କରି ଆମକୁ ଦେଇଛନ୍ତି।
ମୁଁ ବହୁତ ଖୁସି ଆଜି। ମୁଁ ବହୁତ ଖୁସି ଆଜି ମୁଁ ଲେଫ୍ଟନେଣ୍ଟ ର୍ୟାଙ୍କରେ କମିଶନ ହେଲି ଇଣ୍ଡିଆନ୍ ଆର୍ମିରେ। ପୁରା କ୍ରେଡ଼ିଟ୍ ମୋ ବାପା ମାଆକୁ ଯାଉଛି। ତାଙ୍କେ ଆଗା ମୋତେ ପିଲାବେଳୁ ମୋଟିଭେଟ୍ କଲେ କି ତୁ ଆର୍ମିରେ ଯାଇପାରିବୁ। ଆଉ ମୋ ବାପା ଆର୍ମିରେ ଥିଲେ ସିଗ୍ନାଲ କୋରରେ, ତ ତାଙ୍କୁ ସଦାବେଳେ ଦେଖି ଦେଖି ମୁଁ ହେଲେ ଭାବିଥିଲି କି ମୁଁ ଗୋଟେ ଦିନ ଗୋଟେ ଅଫିସର ବନିବି ଇଣ୍ଡିଆନ୍ ଆର୍ମିରେ।
ସେନାବାହିନୀରେ ଆପଣ ଯିବା ପାଇଁ କେତେ ବର୍ଷ
ଆଜ୍ଞା, ମୁଁ 4 ବର୍ଷ ଆମର ଟ୍ରେନିଂ ଥିଲା। ସେ ଟ୍ରେନିଂଟା ଏବେ ସରିଲା ପରେ ଆମକୁ କମିଶନ ମିଳିଲା। ଆଜ୍ଞା, ମୁଁ ବର୍ଷେ ଅଫିସର୍ସ ଟ୍ରେନିଂ ଏକାଡେମୀ ଗୟାରେ ଥିଲି ଆଉ 3 ବର୍ଷ କ୍ୟାଡେଟ୍ସ ଟ୍ରେନିଂ ୱିଙ୍ଗ ସିକନ୍ଦରାବାଦରେ ଥିଲି।
ସାର୍, ଆଜି ଯେଉଁ ଜଣେଇଛନ୍ତି, ଆଜି କେତେ ଖୁସି ଅନୁଭବ କରୁଛନ୍ତି ଆଉ କେମିତି ଆଜି ଘରେ କେମିତି ସବୁ ସେଲିବ୍ରେସନ୍ ହେଲା, କ'ଣ କହିବେ ମେସେଜ?
ଘରେ ସମସ୍ତେ ବହୁତ ଖୁସି ଅଛନ୍ତି। ବେଲେ ଆମ ଘର ଭିତରୁ ଫାର୍ଷ୍ଟ କିଏ ଆର୍ମି ଅଫିସର ହେଇକିରି ଆସିଛି ଆଉ ମୋ ବାପା ମା' ବହୁତ ଖୁସି ଅଛନ୍ତି। ମୁଁ ଚାହୁଁଛି ଏମିତି ଆଗା ଏମାନଙ୍କୁ ଖୁସି ରଖେ ଆଗେ ଫ୍ୟୁଚରରେ।
ସାର୍, ଯୁବପିଢ଼ିକୁ କ'ଣ ଆପଣ ମେସେଜ ଦେବେ ଆଉ ଆଗକୁ ଆପଣଙ୍କ କ'ଣ ଲକ୍ଷ୍ୟ ଅଛି?
ଯୁବପିଢ଼ିକୁ ମୁଁ ଏହା ମେସେଜ ଦେବି କି ଯେଉଁଟା ବି ସେମାନେ କରିବାକୁ ଚାହୁଁଛନ୍ତି ଲାଇଫ୍ରେ, ସେମାନେ ଫୁଲ୍ ପ୍ରିପାରେସନ୍ ହେଇକିରି ଆଉ ଫୁଲ୍ ହାର୍ଡ଼ୱାର୍କ ଦେଇକିରି କରିବେ। ଆଉ ଯଦି ତାଙ୍କେ ଜିନିଷଟା କରିବେ ହେଲେ ତାଙ୍କୁ ନିଶ୍ଚୟ ସକ୍ସେସ୍ ମିଳିବ। ଆଜ୍ଞା, ମୁଁ ପାପା ଯୋଉଠି ଯୋଉଠି ପୋଷ୍ଟେଡ଼ ଥିଲେ ମୁଁ ସେଇଠି ସେଇଠି ଶିକ୍ଷା କରିଛି। ମୁଁ ଆର୍ମି ପବ୍ଲିକ୍ ସ୍କୁଲରେ ପଢ଼ିଛି, ହିସାର, ତେଜପୁର, ଶ୍ରୀନଗର, ଡେରାଡୁନ, ବିଭିନ୍ନ ଜାଗାରେ ପଢ଼ିଛି।
ଆପଣ ଭଞ୍ଜନଗର କେଉଁ କେଉଁ କଲେଜ, କେଉଁ ଶିକ୍ଷାନୁଷ୍ଠାନରେ ଅଧ୍ୟୟନ କରିଛନ୍ତି?
ମୁଁ ଭଞ୍ଜନଗରରେ KSUB କଲେଜରେ ମୁଁ BSc chemistry honours କରୁଥିଲି, ବର୍ଷେ କରିଥିଲି। ତାପରେ ମୁଁ ଆର୍ମି ଜଏନ୍ କରିଥିଲି।
ମୁଁ ତାର ନିହାତି ଭାବରେ ଗର୍ବିତ। ମୁଁ ତାର ଭଉଣୀ ହିସାବରେ ବହୁତ ଗର୍ବିତ। ଆପଣମାନେ ଦେଖିପାରୁଥିବେ ତା ପାଇଁ କେତେ ଜଣ ଏକାଠି ଅଛନ୍ତି। ତା ପାଇଁ ସମସ୍ତଙ୍କର ବ୍ଲେସିଂ ଅଛି ଆଉ ସେଥିପାଇଁ ଏତେ ଶୀତ ରାତିରେ ମଧ୍ୟ ସମସ୍ତେ ଏକାଠି ହେଇଛୁ। ଆଉ ତା ବାପା ମଧ୍ୟ ଜଣେ ଥିଲେ, ଏଇ ଡିଫେନ୍ସ ଲାଇନ୍ ଥିଲେ ଆର୍ମି ପାଇଁ, ଆଉ ସେଇ ହିସାବରେ ସେ ମଧ୍ୟ ଯାଇଛି, ଯୋଗଦାନ କରିଛି ଆମ ଦେଶ ପାଇଁ। ନିହାତି ଭାବରେ ସମସ୍ତେ ଗର୍ବିତ ଆଉ ତା ଉଜ୍ଜଳ ଭବିଷ୍ୟତ ନିଶ୍ଚିତ ଭାବରେ କାମନା କରିବି।
ଲାଇନ୍ ଏପଟେ ପଳେଇ।